ପ୍ରଭାକର ମିଶ୍ର, ସରପଞ୍ଚ, ନିଗଡ଼ ଗ୍ରାମ ପଞ୍ଚାୟତ, ନରସିଂହପୁର, କଟକ।
ଆଚ୍ଛା, ଏ ଯେଉଁ ଆଇନ ସଚେତନତା, ୟା ଉପରେ କ'ଣ କହିବେ?
ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଯେ ସରକାରଙ୍କ ତରଫରୁ ଯେଉଁ ଆଇନ ସଚେତନତା ଶିବିର କରାଗଲା, ସେଥିପାଇଁ ଆମେ ନିଜଗଡ଼ ପଞ୍ଚାୟତ ବାସୀମାନେ ବହୁତ ଖୁସି ଏବଂ ନିଶ୍ଚିତ ଭାବରେ ଏଥିରୁ କିଛି ଶିଖିବାର ଅଛି। ଏବଂ ଯଦି ଏଇଭଳି ଭାବରେ ବାରମ୍ବାର ବାରମ୍ବାର ସଚେତନ ଲୋକମାନଙ୍କ ପାଖରେ କରାଯାଆନ୍ତା, ତ ନିଶ୍ଚିତ ଭାବରେ ଲୋକମାନେ ବହୁତ ସେ ଆୱାରନେସ୍ ସଫଳ ପାଆନ୍ତେ ଏବଂ ତାଙ୍କ ଦୈନନ୍ଦିନ ଜୀବନଯାପନରେ ତାକୁ ବ୍ୟବହାର କରନ୍ତେ।
ଆଚ୍ଛା, ଆପଣ ଗୋଟେ କହିଲେ ଯେ କେନ୍ଦ୍ର ସରକାର ଦେଉଛି ଏତିକି, ରାଜ୍ୟ ସରକାର ଦେଉଛି ଏତିକି, ତେଣୁ ସରପଞ୍ଚମାନଙ୍କୁ ଟର୍ଚର କରାଯାଉଛି, ୟା ଉପରେ କ'ଣ କହିବେ?
ହଁ, ସେଇଟା ଗୋଟେ କଥା ହେଉଛି ଯେ ଲୋକ ସଂଖ୍ୟା ଭିତ୍ତିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଉଭୟଙ୍କର ଅନୁଦାନ ଦେଉଛନ୍ତି, ଯେଉଁଟାକି ଯେହେତୁ ନରସିଂହପୁର ଟାଉନର ନିଜଗଡ଼ ପଞ୍ଚାୟତର ଲୋକ ସଂଖ୍ୟା ହେଉଛି 5000ରୁ ମାତ୍ର କିଛି କମ୍, ତେଣୁ ଆମେ କେନ୍ଦ୍ର ସରକାରଙ୍କ ତରଫରୁ 29 ଲକ୍ଷ ଏବଂ ଆମ ସେୟାର ଯେଉଁଟା ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଥିରୁ ଆମେ 4,55,000 ପାଉଛୁ। ଟୋଟାଲ୍ ହାରାହାରି 34,000 ସମଥିଙ୍ଗ ପାଉଛୁ। କିନ୍ତୁ ବଡ଼ ଦୁଃଖର କଥା ଯେ ଏବେ ଗୋଟେ ସରକାରଙ୍କ ତରଫରୁ ନୋଟିସ୍ କରାଯାଇଛି ଯେ ପ୍ରତ୍ୟେକ ପଞ୍ଚାୟତ 10,000 ଟଙ୍କା, 10 ଲକ୍ଷ ଟଙ୍କା ଲେଖାଏଁ ସରକାରଙ୍କ ପାଖରେ ଡିପୋଜିଟ୍ କରିବା ପାଇଁ। ତେଣୁ ଗୋଟେ ମୋର କହିବା ଲକ୍ଷ୍ୟ ଯେ 10 ଲକ୍ଷ ଟଙ୍କା କ'ଣ ପାଇଁ ଦେବ? ଯଦି 10 ଲକ୍ଷ ଟଙ୍କା ନେବା କଥା, ତୁମେ ଆଗରୁ କାଟିକି ନେଇଯାଅ। ତୁମେ ଯେଉଁ 4,55,000 ଦେଉଛ, ସେ 4,55,000 ଦେଉଛ କାହିଁକି? ଆମକୁ 10 ଲକ୍ଷ ମାଗୁଛ କାହିଁକି? ତେଣୁ ଯଦି ଆଉ କିଛି ଟଙ୍କା ନେବା କଥା, ତାହେଲେ ତୁମେ ଆମକୁ ଦେଲା ପୂର୍ବରୁ ଟଙ୍କା ନେଇଯାଅ। କିନ୍ତୁ ଆମେ ତ ଆକ୍ସନ୍ ପ୍ଲାନ୍ କରିସାରିଛୁ ଏବଂ ଲୋକମାନଙ୍କୁ ଦେଇସାରିଲୁଣୁ, ଆମେ ୱାର୍କର ଦେଇସାରିଲୁଣୁ, ତିନି ଭାଗେ କାମ ସରିଲାଣି, ଆଉ ଆମ ପାଖରେ ପଇସା ନାହିଁ, ଆମେ 10 ଲକ୍ଷ ଦେବୁ କେଉଁଠୁ? ତେଣୁ ଏଇଟା ନିହାତି ଅନ୍ୟାୟ କଥା। ଏଇଟା ସରକାର ତୁରନ୍ତ ବିଚାର କରନ୍ତୁ ଏବଂ ଯେତେ ଆମର ଓଡ଼ିଶାରେ ଅଞ୍ଚଳ ଅଛନ୍ତି ସରପଞ୍ଚ ଭାଇମାନେ, ସମସ୍ତେ ଏହାର ବିରୋଧ କରନ୍ତୁ ଏବଂ ବିରୋଧ କରିକିରି ସେମାନେ କିନ୍ତୁ ଏଇ ଟଙ୍କା ସେମାନେ କାହିଁକି ନେବେ ତାର ପ୍ରତିବାଦ କରନ୍ତୁ ଏବଂ ଦରକାର ପଡ଼ିଲେ ଆଇନର ଆଶ୍ରୟ ନିଅନ୍ତୁ। ଏଇଟା ହେଲା ମୋର ମତ।